ବେସିକାଲି ସୁନ୍ଦରୀ ଝିଅ ମାନଙ୍କୁ ୟୁଜ କରୁଛନ୍ତି ଆଉ ସୁନ୍ଦର ଝିଅ ଦେଖିକିରି ସେମାନେ ନଉଛନ୍ତି, ସୁନ୍ଦର ଝିଅକୁ ଯେମିତି ୟୁଜ କରିପାରିବେ। ଆମେ ଯଦି ଏଠି ନିର୍ଯ୍ୟାତନା ପାଇବୁ, ଏଠି ତ ମାର୍କେଟ ଅଛି, ମାଳିସାହି ଅଛି, ଆମେ ସେଠି ଯାଇ ବିକ୍ରି ହେବୁ, ତମ ପାଖରେ କାହିଁ ବିକ୍ରି ହେବୁ? ତମ ପାଖରେ ବିକ୍ରି ହେଲେ ଆମକୁ କିଛି ଲାଭ ମିଳୁଛି କି? ଆମେ ଦିନ ସାରା ପରିଶ୍ରମ କରିବୁ, ତମ ସାଙ୍ଗରେ ରୁମ ର ପାର୍ଟନର ହବୁ, ଏଇଟା କୋଉଠି ଲେଖା ଅଛି? ଆଜି ପର୍ଯ୍ୟନ୍ତ ଏଇ ପାଇଁ ଚୁପ୍। ଆମେ ଯଦି ମୁହଁ ଖୋଲି ନାହାନ୍ତୁ, ଆଜି ଆମର ଯୋଉ ଅବସ୍ଥା, ଆମକୁ ଡ୍ୟୁଟି ଦେଇନାହାନ୍ତି। ଯଦି ଗୋଟେ ମାନେ ୟୁଜ ଆଣ୍ଡ ଥ୍ରୋ, ୟୁଜ କଲା ପରେ ଯଦି ଗୋଟେ ବୋଟଲକୁ ୟୁଜ କଲା ପରେ ଡଷ୍ଟବିନ ଫୋପାଡ଼ା ଯାଉଛି, ଆମକୁ ୟୁଜ କରି ମଧ୍ୟ ସେମିତି ଫୋପାଡ଼ି ଦେଇଛନ୍ତି, ଯାହାଫଳରେ ଆମର ଡ୍ୟୁଟି ନାହିଁ, ଚାକିରି ନାହିଁ। ପୁଣି କହୁଛନ୍ତି ଯେତେ ତମେ କଣ କ୍ରୁଟ୍ ବାଲା ସହିତ ଲଢି ପାରିବ? କ୍ରୁଟ୍ ଏମିତି କଣ ଆମେ ଲଢି ପାରିବୁନୁ? କ୍ରୁଟ୍ ତ ନୁହଁ, କ୍ରୁଟ୍ ଯୋଉ ଏମ୍ପ୍ଲୟ ଅଛନ୍ତି ସିଏ ତ ଆମ ଭଳିଆ ଗୋଟେ ମଣିଷ। ଆମେ ଯଦି ଲଢୁଛୁ ତାଙ୍କ ସାଙ୍ଗରେ, ଆମେ କଣ ପାଇଁ ଲଢି ପାରିବୁନୁ? ତାପରେ ତାଙ୍କ ସହିତ କ୍ରୁଟ୍ ଲଢୁଛି ନା।
ମାନେ ଏମିତି ବହୁତ ଗାଡ଼ିକି ୟୁଜ କଲା ପରେ ସେ ଛାଡ଼ି ଦଉଛନ୍ତି?
ହଁ।
ତାପରେ ଆଉ ତାଙ୍କୁ ଡ୍ୟୁଟି ଦଉନାହାନ୍ତି?
ଡ୍ୟୁଟି ଦଉନାହାନ୍ତି।
ନୂଆ ଗାଡ଼ି ଖୋଜୁଛନ୍ତି।
ନୂଆ ଗାଡି କହୁଛନ୍ତି। ଏଇଟା କମ୍ପାନୀ ପୁଣି କଣ ହଉଛି, ଏଇଟା ଆମ କମ୍ପାନୀ, ଏଇଟା ହଉଛି ଏଲଆଣ୍ଡ କେ, ଆଉ ଏଲଆଣ୍ଡ କେ କମ୍ପାନୀ ଦଉଛି, ଟେଣ୍ଡର ଦଉଛି କ୍ରୁଟ୍। ତାକୁ କହୁଛି ତମେ ଝିଅ ପିଲାଙ୍କୁ ନେ, ଯାହା ଆମେ ଝିଅ ପିଲାଙ୍କୁ ଶୋଷଣ କରିବୁ, କ୍ରୁଟ୍ ଅଫିସ ଆମେ ଶୋଷଣ କରି ଚାଲିବୁ।
ୟା ଗୋଟେ ସିଷ୍ଟମ ଗୋଟେ ଝିଅ ପିଲା ବେପାର ଚାଲୁଛି।
ହଁ, ନିର୍ଯ୍ୟାତନା, ଟୋଟାଲ ନିର୍ଯ୍ୟାତନା। କହିବାକୁ ଗଲେ ଆମ କହିବା କଥା, ଆମେ ଯଦି ଏଠି ନିର୍ଯ୍ୟାତନା ପାଇବୁ, ଏଠି ତ ମାର୍କେଟ ଅଛି, ମାଳିସାହି ଅଛି, ଆମେ ସେଠି ଯାଇ ବିକ୍ରି ହେବୁ, ତମ ପାଖରେ କାହିଁ ବିକ୍ରି ହେବୁ? ତମ ପାଖରେ ବିକ୍ରି ହେଲେ ଆମକୁ କିଛି ଲାଭ ମିଳୁଛି କି? ଆମେ ଦିନ ସାରା ପରିଶ୍ରମ କରିବୁ, ତମ ସାଙ୍ଗରେ ରୁମ ର ପାର୍ଟନର ହବୁ, ଏଇଟା କୋଉଠି ଲେଖା ଅଛି? ଏଇଟା ଲେଖା ଅଛି କି କିଛି? ଏଇଟା କୋଉ କମ୍ପାନୀରେ ହଉଛି? କିନ୍ତୁ ଆମ ଏଲଆଣ୍ଡ କେ ଉପରେ ଏସବୁ ଚାଲିଛି। ପଟିଆ ଡିପୋ ପର୍ଟିକୁଲାର କହିଲେ ନ ଚଳେ। ଆମ ଗାଡଗଣା ଡିପୋ, ପୋଖରୀପୁଟ, ପାତ୍ରପଡା, ଗାଡଗଣା, ଆମର ସିରିଆ ଡିପୋରେ ମଧ୍ୟ ବି ହଉଛି। କିଛିଟା ପିଲା ମୁହଁ ମଧ୍ୟ ଖୋଲୁନାହାନ୍ତି। ଏଇଟା ମନ ଇଚ୍ଛା କ୍ରୁଡ ଗୋଟେ ଶାସନ ଚଲେଇଛି, ଯାହାଫଳରେ ପିଲା ମୁହଁ ଖୋଲି ପାରିବେ ନାହିଁ। କିଛିଟା ଗରିବ ପିଲା ଅଛନ୍ତି ନା, ସେମାନେ ମୁହଁ ଖୋଲେ। କେନ୍ଦ୍ରାପଡାରୁ କିଏ ଆସି, ଅନୁଗୁଳରୁ କିଏ ଆସି, ରାୟଗଡାରୁ କେତେ ପିଲା ମଧ୍ୟ ଆସନ୍ତି। ସେମାନେ ଯଦି ମୁହଁ ଖୋଲିବେ, ତାଙ୍କ ଘର ଚଳିବ କେମିତି? ସେ ଆମ ଭଳିଆ ତ ଏମିତି ନୁହଁ ଯେ ଆମେ ଯେମିତି ଆଜି ରାଜରାସ୍ତାକୁ ଆସିଛୁ କି ରାଜରାସ୍ତାକୁ ଯିବୁ, ବ୍ୟବସ୍ଥା କରିଛୁ, ଆମର କିଛି ଫ୍ୟାମିଲି ଷ୍ଟ୍ରଙ୍ଗ ଅଛି। ତାଙ୍କର ତ ଫ୍ୟାମିଲି ଷ୍ଟ୍ରଙ୍ଗ ନାହିଁ, ସେମାନେ କେମିତି ଆସିବେ? କେମିତି ମିଡିଆ ସାମ୍ନା କରିବେ? କେମିତି ଆଜି ଯୋଉଠିକି ଆସିଲା, ଆଜିକାଲି ଟଙ୍କାଟେ ଏବେ ଦରକାର, ଗାଡି ଖର୍ଚ୍ଚ ପାଇଁ ଟଙ୍କାଟେ ଦରକାର, ତାଙ୍କ ପାଖରେ ତ ନାହିଁ, ସେମାନେ କେମିତି ସଂଘର୍ଷ କରିବେ? କ୍ରୁଡ ବାଲା ତ ଡାଇରେକ୍ଟ କହୁଛନ୍ତି ତମେ ଆମ ସାଙ୍ଗେ ସଂଘର୍ଷ କରିପାରିବନି। ସେ ବଡ ବଡ ଓକିଲ କରିଛନ୍ତି, ତାଙ୍କ ପାଖରେ ଆଇନ ଅଛି, ମନ୍ତ୍ରୀ ଅଛି, ଆମ ପାଖରେ ତ କେହି ନାହିଁ। ତାଙ୍କୁ ଆଇନ ମନ୍ତ୍ରୀ କଣ ପାଇଁ ସପୋର୍ଟ କରୁଛନ୍ତି?
ଏଠି କାହାକୁ ଦୋଷୀ କରିବା?
ଏଠି ହଉଛି ଥାନାର, ଆମର ଇପୋସି ଥାନାର କର୍ମଚାରୀ ଦୋଷୀ, ଆମର ଏମ୍ପ୍ଲୟ, କ୍ରୁଡ ର ଏମ୍ପ୍ଲୟ ମାନେ ଦୋଷୀ। ଆଉ ଏପଟେ ଯୋଉମାନେ ତାକୁ ଆଉ ଯୋଉମାନେ ଲେବର ଅଫିସ ମାନେ ଆମେ ଗୋଟେ ଲେବର ଅଫିସ ଅଛି ନ୍ୟାୟ ପାଇଁକା, ଆମେ ଗୋଟେ ଲେବର ଅଫିସ ଅଛି, ଲେବର ଅଫିସ ମାନେ ତାକୁ ସପୋର୍ଟ କରୁଛନ୍ତି କଣ ପାଇଁକା?
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଯୋଉ ଝିଅମାନେ ମାନେ ଜାଣିଲା ପରେ ତା ପାଖରେ ଶୋଉଛନ୍ତି, ଏଭଳିଆ ଖରାପ କାମ କରୁଛନ୍ତି, ସେମାନଙ୍କୁ କଣ କହିବେ?
ସେମାନେ ଯଦି ସେ ବେଆଇନ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଆଜି ହଇରାଣ ହଉଛୁ। ସେମାନେ ଯଦି ଆଜି ମୁହଁ ଖୋଲିଲେ ଆମେ ଆଜି ଏଠି ଠିଆ ହେଇନଥାନ୍ତୁ।
ଆପଣ ଜାଣୁଛନ୍ତି, ଶୋଇଲା ପରେ ସେ ଆପଣ ଛାଡ଼ି ଦଉଛନ୍ତି, ନୂଆ ପିଲା ଆଣୁଛନ୍ତି, ତ ଆପଣ ମାନେ ଯାଉଛନ୍ତି କଣ ପାଇଁ?
ସେମାନେ ସାର୍ ଦେଖନ୍ତୁ, ସେମାନେ ଯଦି ନ ଯିବେ, ତାଙ୍କ ଡ୍ୟୁଟି ନାହିଁ, ସେମାନେ ଯିବେନି ତ ତାଙ୍କ ପାଖରେ କିଛି ବାଟ ହିଁ ନାହିଁ। ଆଉ ବେସିକାଲି ସୁନ୍ଦରୀ ଝିଅ ମାନଙ୍କୁ ୟୁଜ କରୁଛନ୍ତି ଆଉ ସୁନ୍ଦର ଝିଅ ଦେଖିକିରି ସେମାନେ ନଉଛନ୍ତି, ସୁନ୍ଦର ଝିଅକୁ ଯେମିତି ୟୁଜ କରିପାରିବେ। ବେସିକାଲି ସୁନ୍ଦରୀ ପିଲାଙ୍କୁ ହିଁ ନଉଛନ୍ତି ଯେ ଆମେ ତାଙ୍କୁ ରାତିରେ ସାଥୀ କରିପାରିବୁ, ସେଥିପାଇଁ ସୁନ୍ଦରୀ ପିଲାଙ୍କୁ ବେଶୀ କରି ନଉଛନ୍ତି।